ଏୟାରଟେଲ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର ଆସିଯାଇଛି। ଏୟାରଟେଲ୍‌ର ସବୁଠୁ ଶସ୍ତା ପ୍ଲାନ୍। ଏଣିକି 11 ଟଙ୍କାର ରିଚାର୍ଜରେ ଆପଣମାନେ ପାଇପାରିବେ ସୁପର ଫାଷ୍ଟ ଇଣ୍ଟରନେଟ୍। ଏଥିସହ 49 ଟଙ୍କା ଏବଂ 99 ଟଙ୍କା ପ୍ଲାନ୍ ମଧ୍ୟ ଆସିବାକୁ ଯାଉଛି। ଆସନ୍ତୁ ଜାଣିବା ଏୟାରଟେଲ୍‌ର ଏସବୁ ପ୍ଲାନ୍ ବିଷୟରେ। ଏୟାରଟେଲ୍‌ର 11 ଟଙ୍କିଆ ପ୍ଲାନ୍ କ'ଣ ରହିଛି? ଏୟାରଟେଲ୍ ଏହି ପ୍ଲାନ୍ ଆପଣଙ୍କ ପାଇଁ ଏକ ଭଲ ଅପସନ୍ ସାବ୍ୟସ୍ତ ହୋଇପାରେ, କାରଣ ଏଥିରେ ଏକ ଘଣ୍ଟା ପାଇଁ 5G super fast data ମିଳୁଛି, ଯାହା ଉପଭୋକ୍ତାଙ୍କୁ ବେଶ୍ ପସନ୍ଦ ଆସୁଛି। କିନ୍ତୁ ଏହି ପ୍ଲାନ୍ କେବଳ ଏକ ଘଣ୍ଟା ପାଇଁ ଆକ୍ଟିଭ୍ ରହିବ। ଏହି ପ୍ଲାନ୍ 10 ଜିବି ପର୍ଯ୍ୟନ୍ତ ଡାଟା ଦେଉଛି। ଯଦି ଆପଣ ଏକ ତୁରନ୍ତ ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ତେବେ ଏହାକୁ ଆପଣ ତାଲିକାରେ ସାମିଲ କରିପାରିବେ। ଏୟାରଟେଲ୍‌ର 49 ଏବଂ 99 ଟଙ୍କା ପ୍ଲାନ୍। ଏହି ପ୍ଲାନ୍ରେ ଆପଣ ଗୋଟିଏ ଦିନ ପାଇଁ ଅସୀମିତ ଡାଟା ପାଇପାରିବେ। ଅର୍ଥାତ୍ ଏହାକୁ କିଣିବା ପରେ ଆପଣଙ୍କୁ ଇଣ୍ଟରନେଟ୍ ପାଇଁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ ଏବଂ ଆପଣ ଘରେ ବସି ଫାଷ୍ଟ ଇଣ୍ଟରନେଟ୍ର ଆନନ୍ଦ ଉଠାଇ ପାରିବେ। ଏହି ପ୍ଲାନ୍ରେ କମ୍ପାନୀ ପକ୍ଷରୁ 20 ଜିବି ଅସୀମିତ ଡାଟା ଦିଆଯାଉଛି। ଏହାପରେ ମଧ୍ୟ ଏହି ଇଣ୍ଟରନେଟ୍ କାମ କରିବ, କିନ୍ତୁ ସ୍ପିଡ୍ ବହୁତ କମିଯିବ। 99 ଟଙ୍କିଆ ପ୍ଲାନ୍ରେ ମଧ୍ୟ ଆପଣଙ୍କୁ ଡାଟା ଦିଆଯାଉଛି। 20 ଜିବି ଡାଟା ଆପଣଙ୍କୁ 2 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବାକୁ ଦିଆଯାଉଛି। ଏହା ଉପଭୋକ୍ତାଙ୍କ ପାଇଁ ବେଶ୍ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ଏହାକୁ ନିଜ ତାଲିକାରେ ସାମିଲ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।